କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବିଡା ଅଫିସ ନିକଟରେ ଚୈତ ପର୍ବ ପାଳିତ ଅନୁଷ୍ଠିତ ହୋଇଯାଇଛି ଏବଂ କୁବି ସମାଜ ରୀତିବିଧି ଅନୁଯାୟୀ ଗୁମୁରା ବାଜା ନାଚରେ ଗୁରୁମାଇ ମାରେ ପୂଜା ଅର୍ଚ୍ଚନା ପରେ ଚୈତ ପର୍ବ ଓ ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରତ୍ୟେକ ଗ୍ରାମରୁ ସାଂସ୍କୃତିକ ପରମ୍ପରାର ମଞ୍ଚରେ ଗୀତ ଓ ନୃତ୍ୟ ପରିବେଷଣ କରିବା ସହ ସମସ୍ତେ ଡେମସା ନାଚର ମଜା ଉଠାଉଥିଲେ। ଏବଂ ଚୈତ ପର୍ବ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁବି ସମାଜର ନୂତନ କାର୍ଯ୍ୟାଳୟ ପାଇଁ ଶୁଭ ଦେଇଛନ୍ତି। ଏଥିରେ ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ଜିଲ୍ଲା ଆଦିବାସୀ ସମାଜ ସଭାପତି ଶିବ ମୁଦୁଲି, ଦେବସ୍ୱାମୀ ଖରା, ବିଶ୍ୱନାଥ ଖରା, ରଞ୍ଜିତ ପାଙ୍ଗୀ, ବିଶ୍ୱନାଥ ଦିଶାରୀ, ସୁନାମ ହନ୍ତାଳ, ବିଙ୍ଗିଆ ସାଉତା, ଟିକାଇ ଗେବଲ, ନୟନୀ ତାଡ଼େଙ୍ଗୀ ଯୋଗଦେଇ କନ୍ଧ ସମାଜ ଭାଷା, ସଂସ୍କୃତି, ପରମ୍ପରା ବଜାୟ ରଖିବା ଏବଂ ଗ୍ରାମ ଅଞ୍ଚଳରେ ପାଳନ କରିବା ଏନେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରେମୋଦୟ ଦିଶାରୀ ସଭା ପରିଚାଳନା କରିଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରୁ କବି ସମାଜ ଲୋକେ ଯୋଗଦେଇ ପର୍ବ ପାଳନ କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।